ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଦିନକୁ ଦିନ ନୂଆ ନୂଆ ଟ୍ୱିଷ୍ଟ ଆସୁଥିବା ବେଳେ ଆଜି କୋଶଲ ସଂଗ୍ରାମବାଦୀ ପକ୍ଷରୁ ଆଜି ସଇଁତଳା ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଯେଉଁ ଦୁଇ ଜଣ ମ୍ୟାନେଜର ଅଛନ୍, ତାଙ୍କ ପଛରେ ସେ ମ୍ୟାନେଜରଙ୍କ ସମ୍ପୃକ୍ତି ଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି ଏବଂ ସଇଁତଳା ଥାନାରେ ଅଭିଯୋଗ କରିଛନ୍ତି। ଆପଣ ଦେଖନ୍ତୁ, ସେମାନେ ଥାନା ପରିସରରେ ଆସିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ହ୍ୟୁମାନ ସାଗରଙ୍କ ଯିଏ ଦୁଇ ମ୍ୟାନେଜର ଅଛନ୍ତି, ସେମାନେ ହିଁ ତାଙ୍କ ମୃତ୍ୟୁ କାରଣର ମୁଖ୍ୟ ବୋଲି ସେମାନେ କହୁଛନ୍ତି। ଆମ ସହିତ କୋଶଲବାଦୀ ସଂଗଠନ ନେତା ଅଛନ୍ତି, ଆମେ ସିଧାସଳଖ କାଣା ହେଇଥିଲା ଘଟଣା, କାଣା ଡିମାଣ୍ଡ କରୁଛନ୍ତି?
ଆଜି ବିଶିଷ୍ଟ କଣ୍ଠଶିଳ୍ପୀ, ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ବୋଲେ ଚଲେ, ସ୍ୱର୍ଗତ ହ୍ୟୁମାନ ସାଗର ଦାଦାଙ୍କର ମୃତ୍ୟୁକେ ନେଇ ଇହାଦେ ସାରା ଓଡ଼ିଶାରେ ହଲଚଲ ସୃଷ୍ଟି ହେଇଛି। ଆରୁ ଏଥିରେ ମୁଖ୍ୟ ଅଭିଯୁକ୍ତ ଦିନେଶ ବେହେରା ଆଉ ଆମର ପ୍ରଶାନ୍ତ ବେହେରା ବୋଲିକରି ଦାୟୀ ରଖୁଛୁ।
ଆପଣ କାଣା ଡିମାଣ୍ଡ କରୁଛନ୍ତି, କାଣା?
ଦେଖୁନ୍, ସବୁବେଲେ ତାଙ୍କର ମାକେ ମାନସିକ ନିର୍ଯାତନା ଦିଆଯାଉଥିଲା। ହ୍ୟୁମାନ ସାଗରକେ ମେଣ୍ଟାଲିଟି ଟେଷ୍ଟ ଦିଆଯାଉଥିଲା। କେତେବେଲେ ବି ତାଙ୍କୁ ରେଷ୍ଟରେ ନେଇ ଦେଇକରି ଇ ଷ୍ଟେଜ୍ରୁ ସେ ଷ୍ଟେଜ୍, ସେ ଷ୍ଟେଜ୍ରୁ ଇ ଷ୍ଟେଜ୍ କରି କାଠ ପୁତଲି ବୋଲିକରି ନଚା ଯାଉଥିଲା।
ଆଚ୍ଛା, ସେମାନେ ଜାଣି ଶୁଣିକି ଏନ୍ତା କରୁଥିଲେ କାଣା?
ହଁ, ଏମାନେ ଜାଣି ଶୁଣିକରି କାମ କରୁଥିଲେ। କାଏଁଥିର୍ ଲାଗି ବୋଲେ ଏମାନଙ୍କର ପାଖକେ ତାଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଉଥିଲା। ହ୍ୟୁମାନ ସାଗର ଯେତେ କମାନି କରୁଥିଲେ, ତାଙ୍କର ଆକାଉଣ୍ଟକେ ଯାଉଥିଲା। ସେଥିର୍ଲାଗି ଏମାନେ ତାଙ୍କର ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନାନ୍ସ କରବାର୍ ଲାଗି ସେ ପ୍ରକାର ୟୁଜ୍ କରୁଥିଲେ।
ସେ ମୂର୍ତ୍ତିଟା ଗୋଟେ ରହସ୍ୟମୟ ହେଇ ରହିଯାଇଛି। ସେଇଟା ଏକା ସେ ଦୁଇ ମ୍ୟାନେଜର ଉପରେ ତାକୁ ଗିରଫ କରବାର୍ ଲାଗି ଆମେ ଦାବି କରୁଛୁ। ଯେହେତୁ ଆମେ ହ୍ୟୁମାନ ସାଗର ମାଆକୁ ଆମେ ନିଜ ମା' ବୋଲି ସମସ୍ତେ ଭାବୁଛୁ, ଆଉ ଗୋଟିଏ ମାଆକୁ ଏମିତି ଅଭଦ୍ର ଭାଷାରେ ଗାଲିଗୁଲଜ କରିବା ଗୋଟେ କେତେ ନିନ୍ଦନୀୟ ଅପରାଧ। ସେଥିର୍ଲାଗି ଆମେ ଓଡ଼ିଶା ପୋଲିସକେ, ପ୍ରଶାସନକେ ଏଇଟା ଅନୁରୋଧ କରୁଛୁ, ସେ ଦୁଇ ଜଣକୁ ଆରେଷ୍ଟ କରୁନ୍, ଆଉ ତାପରେ ଆଗକେ ଜଣାଯିବା ଯେ କାଣା ହେଇଥିଲା କେନ୍ତା ଯେ।
ଦେଖନ୍ତୁ, ନିଶ୍ଚିତ ଭାବେ କହୁଛନ୍ତି ତାଙ୍କ ମାଆକୁ ଯେହେତୁ ସେମାନେ ଗାଲିଗୁଲଜ କରିଥିବା ଯାହା ଘଟଣା ହେଇଛି ଏବଂ ତାଙ୍କର ଯେଉଁ ଦୁଇ ମ୍ୟାନେଜର ଅଛନ୍ତି, ତାଙ୍କୁ ଗିରଫ ଦାବି ସେମାନେ କରିଛନ୍ତି ଏବଂ ସେମାନଙ୍କୁ ଆରେଷ୍ଟ କରାଗଲେ ହ୍ୟୁମାନ ସାଗର ମୃତ୍ୟୁ ଘଟଣାର ପୁରା ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଯାହା କୋଶଲ ସଂଗଠନ ମାନେ କହିଛନ୍ତି। ଏବଂ ଆଜି ସେମାନେ ସଇଁତଳା ଥାନାକୁ ଆସିଛନ୍ତି ଏବଂ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେମାନେ ମୋଟାମୋଟି କହିଲେ ଏହି ସମ୍ପୃକ୍ତି ଘଟଣାରେ ତାଙ୍କର ଦୁଇ ମ୍ୟାନେଜର ହିଁ ସମ୍ପୃକ୍ତି ଥିବା ଯାହା କହିଛନ୍ତି। ଆମ ସହିତ ତାଙ୍କ ପରିବାର, ତାଙ୍କ ଆଉ ଜଣେ କୋଶଲ ସଂଗଠନ ମଧ୍ୟ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକିନା। ଆପଣ ହ୍ୟୁମାନ ସାଗର ମୃତ୍ୟୁକୁ ନେଇକିନା କାଣା କହିବେ କି ସମ୍ପୃକ୍ତି ତାଙ୍କର ମ୍ୟାନେଜରଙ୍କ ଥିବା ଆଜ୍ଞା, କାଣା କହିବେ?
ଦେଖୁନ୍, ଆଜି ବି ବିଶ୍ୱାସ ନାଇଁ ହେବାର୍ କି ମୋର୍ ଭାଇ ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଇଛେ ବୋଲିକରି। ଆଉ ସେ ଯେହେତୁ ଓଡ଼ିଶା ସାରା କାଣା ପୁରା ଭାରତବର୍ଷରେ ତାଙ୍କର୍ ଗୀତ ମାଧ୍ୟମରେ ସମସ୍ତଙ୍କର ହୃଦୟ ବସିଯାଇଛେ। ଆଉ ଆଜି ବି ଆମେ ବିଶ୍ୱାସ ନାଇଁ କରବାର୍ ସେ ଆମର୍ ପାଖେ ନାଇଁନ ବୋଲିକରି। କିନ୍ତୁ 36 ବର୍ଷ ବୟସରେ ଗୋଟେ ହେଲ୍ଥଫୁଲି ଗୋଟେ ପିଲାଟେ ଟିଟଲାଗଡ଼ରୁ ଯେତେବେଲେ ଗଲା, ତାର୍ ଫିଗର ଆପଣମାନେ ଦେଖିପାରିବେ। ଆଉ ଏଛିନ୍ର ଯେନ୍ ପରିସ୍ଥିତି ଥିଲା, ସୁନିଶ୍ଚିତ ଗୋଟେ ଡାଉଟ୍ଟେ ଆସୁଛେ, ମନରେ ଗୋଟେ ଭାବନାଟେ ରହିଯାଉଛେ ଯେ କାହିଁକି ମୋର୍ ଭାଇକେ କିଛି ଷଡ଼ଯନ୍ତ୍ର କରି କରି କିଛି ନାଇଁ କରିଥିବେ ବୋଲିକରି ନାଇଁନ। ଯେହେତୁ ସେ ଜାଗାରେ ତାଙ୍କର ଟିମ୍ ସହିତ ସେ ଜଡ଼ିତ ଥିଲା, ଟିମ୍ ସାଙ୍ଗେ ସବୁବେଲେ ଥିଲା। ଆଉ ଯଦି କିଛି 2 ବର୍ଷ ହେଲା ଯଦି ତାର୍ ଦେହ ପ୍ରତି କିଛି ବେମାର ଥିଲା, ତ ସେମାନେ ସାଙ୍ଗେ ପ୍ରୋଗ୍ରାମ୍ ମାନେ କ୍ୟାନସେଲ୍ କରବାର୍ କଥା, ପ୍ରୋଗ୍ରାମ୍ ନାଇଁ ନେବାର୍ କଥା। ଆଉ ଆପଣମାନେ ଦେଖୁଥିବେ, ହସ୍ପିଟାଲରେ ଯେନ୍ ଦିନ ଆଡ଼ମିଟ୍ ହେଲା, ସେଦିନ ସେ କଟକ ଏ ରାଉରକେଲା ପ୍ରୋଗ୍ରାମ୍ କରି କରି ସେ ଆସିଛନ୍।
ତେବେ ଦେଖିବାକୁ ବାକି ରହିଲା କେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଉପରୁ ରହସ୍ୟ ଖୋଲିଛି। ଯେହେତୁ ବିଭିନ୍ନ କୋଶଲ ସଂଗଠନ ପକ୍ଷରୁ ତାଙ୍କର ଯେଉଁ ଦୁଇ ମ୍ୟାନେଜରକୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଗତକାଲି ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିବା ବେଳେ ସଇଁତଳା ଥାନାରେ ସେମାନେ ଲିଖିତ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ନାରାୟଣ ସାହୁ, MBC news.